ପୁରୀରେ କବିତା ମନ ବୃନ୍ଦାବନ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ପୁରୀ ଚକ୍ରତୀର୍ଥ ରୋଡ ୟୁଥ୍ ହଷ୍ଟେଲଠାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କବୟିତ୍ରୀ କ୍ରିଷ୍ଣା ମହାପାତ୍ରଙ୍କ ପୁସ୍ତକ ମନ ବୃନ୍ଦାବନ ଉନ୍ମୋଚିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟର ପ୍ରାକ୍ତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ, କବୟିତ୍ରୀ ପ୍ରତିମା ମିଶ୍ର, ଶିକ୍ଷାବିତ୍ ପ୍ରଭାତ ରଥ, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, ବରିଷ୍ଠ ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, କବି ଆର୍ତ୍ତତ୍ରାଣ ମାନସିଂହ, ହେମନ୍ତ କୁମାର ଛୋଟରାୟ, ବିଶ୍ୱପ୍ରକାଶ ପଟ୍ଟନାୟକ ଏବଂ ହେମାଙ୍ଗିନୀ ମହାନ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀମତୀ କୃଷ୍ଣା ମହାପାତ୍ର ପୁସ୍ତକ ବିଷୟରେ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ସୁଶ୍ରୀ କୃଷ୍ଣା ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଶାରଦାପଲ୍ଲୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ବର୍ତ୍ତମାନ ଅବୈତନିକ ପ୍ରଧାନ ଶିକ୍ଷକ ଭାବରେ ଭଗବତୀ ବିଦ୍ୟା ନିକେତନରେ କାର୍ଯ୍ୟରତ। କାରଣ ପିଲାମାନେ ମୋର ଜୀବନ ବଞ୍ଚିବାର ମୋର ସେମାନେ ସହାୟ। ସେଇମାନଙ୍କ ପାଇଁ ମୁଁ ବଞ୍ଚିଛି। ସେମାନେ କେମିତି ମଣିଷ ହେବେ, ଆମର ଭବିଷ୍ୟତ, ଆମର କର୍ଣ୍ଣଧାର। ତେଣୁ ସେଇମାନଙ୍କ ପାଇଁ ମୁଁ ଏଇ ଜୀବନ କେବଳ ବିତଉନି, ସମାଜ ସେବା, ବିଭିନ୍ନ ଅନୁଷ୍ଠାନ ସହ। ଯେହେତୁ ମୁଁ ଜଣେ ନାରୀ, ଗୁରୁମା, ପିଲାମାନଙ୍କ ସହ ମିଶିଛି ଏବଂ ସମାଜର ମଣିଷମାନଙ୍କ ସହ ମିଶିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କ ସହ ମୁଁ ମିଶିଛି, ନିଜ ହୃଦୟ ସେମାନଙ୍କ ଭିତରେ ଆଦାନ ପ୍ରଦାନ କରିଛି। କାରଣ ସେଇମାନଙ୍କ ଦୁଃଖ ସୁଖ ନେଇ ଆମ ଜୀବନ। ପ୍ରତ୍ୟେକ ମୁହୂର୍ତ୍ତ ମଣିଷର ଗୋଟେ ଗପ ହୁଏ, କବିତା ହୁଏ, ଉପନ୍ୟାସ ହୁଏ, ପ୍ରବନ୍ଧ ବି ହେଇଯାଏ। କାରଣ ସୁଖ ଦୁଃଖ, ଲୁହ ହସ ସବୁ ହେଉଛି ମଣିଷ ଜୀବନର କବିତା। ସେ କାନ୍ଦିଲେ କବିତା ଲେଖିପାରେ, ପଦେ କଥା କହିଲେ ମାଆର ଅବୁଝା ମନ, ବାପାଙ୍କର ଆକଟ ପଣିଆ ସବୁ କବିତା ପାଲଟିଯାଏ। ଏବଂ ମନ ଯେତେବେଳେ ହତାଶ ହେଇଯାଏ, ସେତେବେଳେ ଈଶ୍ୱରଙ୍କ ପାଖରେ ସେ ପ୍ରାର୍ଥନା କରେ, ଈଶ୍ୱରଙ୍କୁ ମାଗେ, ହେ ପ୍ରଭୁ, ମୋତେ ମୁକ୍ତିର ପଥ ଦେଖାଅ, ମୋତେ ଭଲ ବାଟରେ ଆଗେଇ ନିଅ। ସେଇ ପ୍ରଣାମ ଭିତରେ ସେ ପାଏ କବିତା। ମୋ ମନ ସେଇଭଳି ବୃନ୍ଦାବନଟିଏ ପାଲଟି ଯାଇଛି, କାରଣ ମୁଁ ଉତ୍ତୀର୍ଣ୍ଣ ବୟସରେ ଉପସ୍ଥିତ। ତେଣୁ ସ୍ୱର୍ଗଦ୍ୱାର ମୋ ପାଇଁ ବୈକୁଣ୍ଠପୁର ପାଲଟିଛି ଏବଂ ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଈଶ୍ୱରଙ୍କ ପ୍ରତି ସମର୍ପିତ ମୋର କବିତାମାନଙ୍କୁ ନେଇ ସୃଷ୍ଟି ମୋର କବିତାର ପୁସ୍ତିକା ମନ ବୃନ୍ଦାବନ, ଯାହାକି ଆଜି ଉନ୍ମୋଚିତ ହୋଇଛି। ଏବଂ ମୁଁ ଆଶା କରୁଛି ସେ କାହାକୁ ଆନନ୍ଦ ଦେଉ ବା ନ ଦେଉ, ସମସ୍ତଙ୍କ ହୃଦୟରେ ଈଶ୍ୱରଙ୍କ ନିକଟରେ ନିଜର ମନକୁ ସମର୍ପଣ କରିବାର ଜାଗ୍ରତ ହେଉ ପ୍ରେରଣା, ଅନୁଭୂତି ଏବଂ ମନ ପ୍ରଭୁ।